ଆହାର କେନ୍ଦ୍ର ଖୋଲିଲା ଦେଖରେ ଭାଇ, ରେ ଗରିବକୁ ଖାଇବା ମିଳିଲା ନାହିଁ। ଆହାର କେନ୍ଦ୍ର ଖୋଲିଲା ଦେଖରେ ଭାଇ, ଗରିବକୁ ଖାଇବା ମିଳିଲା ନାହିଁ। ନବୀନା ଭାଇ ତ କହି ବୁଲନ୍ତି ଯେ ସବୁଆଡ଼େ ଆହାର ଦଉଛୁ ମୁହିଁ, ଆମେ ଦୁଇ ଅନ୍ଧ ପାଇଲୁ ନାହିଁ, ଆମେ ଦୁଇ ଅନ୍ଧ ପାଇଲୁ ନାହିଁ। ଆହାର କେନ୍ଦ୍ର ଖୋଲିଲା ଭାଇ, ଗରିବକୁ ଆହାର ମିଳିଲା ନାହିଁ।
କିଏ ଏହାକୁ ସୁମଧୁର ସଙ୍ଗୀତ କହୁଥାଇପାରେ ତ କିଏ ଏହାକୁ ଦିବ୍ୟାଙ୍ଗମାନଙ୍କ କଳାର ପରିଚୟ କହୁଥାଇପାରେ। ହେଲେ କାନକୁ ଶୁଭୁଥିବା ଏହି ସୁମଧୁର ସଙ୍ଗୀତର ଅର୍ଥ ସରକାର ଠିକ୍ ଜାଣିଛନ୍ତି। ନହେଲେ ଏହି ଦିବ୍ୟାଙ୍ଗ କଳାକାରମାନେ ଏମିତି ଆହାର କେନ୍ଦ୍ର ନିକଟରେ ବସି ସଙ୍ଗୀତ ଗାନ କରୁନଥାନ୍ତି। ପ୍ରଥମେ ଶୁଣନ୍ତୁ ସେମାନେ କ'ଣ ଗାଉଛନ୍ତି।
ଆହାର କେନ୍ଦ୍ର ଖୋଲିଲା ଦେଖରେ ଭାଇ, ରେ ଗରିବକୁ ଖାଇବା ମିଳିଲା ନାହିଁ। ଆହାର କେନ୍ଦ୍ର ଖୋଲିଲା ଦେଖରେ ଭାଇ, ଗରିବକୁ ଖାଇବା ମିଳିଲା ନାହିଁ। ନବୀନା ଭାଇ ତ କହି ବୁଲନ୍ତି ଯେ ସବୁଆଡ଼େ ଆହାର ଦଉଛୁ ମୁହିଁ, ଆମେ ଦୁଇ ଅନ୍ଧ ପାଇଲୁ ନାହିଁ, ଆମେ ଦୁଇ ଅନ୍ଧ ପାଇଲୁ ନାହିଁ। ଆହାର କେନ୍ଦ୍ର ଖୋଲିଲା ଭାଇ, ଗରିବକୁ ଆହାର ମିଳିଲା ନାହିଁ। ହଁ, ଆଚାର ଆହାର ପାର୍ସଲ ହଉଛି, କିଏ ବା ଏଠି ବାବୁ ଚେକିଂ କରୁଛି? ହଁ, ପାର୍ସଲ ହେଇ ସେ ବାହାରକୁ ଯାଉଛି, ନବୀନା ଏସିରେ ଶୋଇଛି ଦେଖୁଛି। ସିସିଟିଭି କ୍ୟାମେରା ଅଫ କରିଲେ ଡରି, ଗରିବକୁ ଆହାର ମିଳିଲା ନାହିଁ, ଆମେ ଦୁଇ ଅନ୍ଧ କିଛି ପାଇଲୁ ନାହିଁ।
ଶୁଣିଲେ ତ, ଏ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଆହାର ଯୋଜନାର ବିକଳ ଚିତ୍ର। ଗରିବ ଦୁଃଖୀରଙ୍କିଙ୍କ ପେଟକୁ ମୁଠାଇ ଦାନା ଦେବା ପାଇଁ ଆହାର ଯୋଜନା କରି ଡିମଡୁମ ପିଟୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବ୍ୟାସନଗର ପୌରାଞ୍ଚଳ ଗୋପବନ୍ଧୁ ଛକରେ। ଆହାର କେନ୍ଦ୍ର ବନ୍ଦ ହେବାର ନିର୍ଦ୍ଧାରିତ ବହୁ ସମୟ ପୂର୍ବରୁ ପହଞ୍ଚିଥିଲେ ହେଁ ଆହାର କେନ୍ଦ୍ର ସଟର ବନ୍ଦ ହୋଇଯାଇଥିବା ଦେଖି ନିରାଶ ହୋଇଥିଲେ କିଛି ଦିବ୍ୟାଙ୍ଗ। ତଥାପି ସଟର ଖଟଖଟ କରି ଭିତରେ ଥିବା ଯୋଗାଣକାରୀଙ୍କୁ ଖାଦ୍ୟ ପାଇଁ ନେହୁରା ହୋଇଥିଲେ ମଧ୍ୟ ନିରାଶ ହୋଇଥିଲେ। ସରକାରଙ୍କ ନିୟମ ଅନୁସାରେ ଆହାର କେନ୍ଦ୍ରର ଖାଦ୍ୟ ବାହାରକୁ ଯିବ ନାହିଁ, କିନ୍ତୁ ଏହି ଖାଦ୍ୟ ବାହାରକୁ ପାର୍ସଲ ହେଉଥିବା ଅଭିଯୋଗ କରିଛନ୍ତି। ଦିବ୍ୟାଙ୍ଗମାନେ ଯଦି ଖାଦ୍ୟ ନ ପାଇ ଆହାର କେନ୍ଦ୍ରରୁ ଫେରିଯିବେ, ତେବେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାହା ଠିକ୍ ଅନୁମାନ କରିହେଉଛି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।